7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କୁଡୁମି ସେନା। ଲୋୟର ପିଏମଜିରେ ଆନ୍ଦୋଳନ ବେଳେ କୁଡୁମି ସେନା ଓ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେଇଛି। ହଜାର ହଜାର କୁଡୁମି ସେନାଙ୍କୁ ଆଜି ରାଜରାସ୍ତାରେ ଦେଖିବାକୁ ମିଳିଛି। ରାଜ୍ୟରେ 25 ଲକ୍ଷରୁ ଅଧିକ କୁଡୁମି ସମ୍ପ୍ରଦାୟର ଲୋକ ଅଛନ୍ତି। ଅନୁସୂଚିତ ଜାତିରେ ପୁନଃ ଅନ୍ତର୍ଭୁକ୍ତ କରିବା ପାଇଁ ଏମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ପୂର୍ବରୁ ଆଦିବାସୀ ତାଲିକାରେ ଏମାନେ ସାମିଲ ଥିବା ବେଳେ 1956 ମସିହାରେ ଏସସି ଏସଟି ସଂଶୋଧିତ ଆକ୍ଟରେ କୁଡୁମୀମାନଙ୍କୁ ଏସଟି ତାଲିକାରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଛନ୍ତି କୁଡୁମି ସେନା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କୁଡୁମି ସେନା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଯେଉଁଭଳି ଭାବେ 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କୁଡୁମି ସେନା, ଯାହା ସେମାନଙ୍କର ଦାବି ରହିଛି ଆଦିବାସୀ ତାଲିକାରେ ସାମିଲ ସହ ବାକି ଯୋଉ ଅନ୍ୟ ସବୁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଗୋଟିଏ ପ୍ରକାର ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। କେମିତି ଦେଖୁଛନ୍ତି ସେ ଯୋଉ ଆନ୍ଦୋଳନ କରୁଛନ୍ତି, ଗୋଟିଏ ପ୍ରକାର ଯୋଉ ଧସ୍ତାଧସ୍ତିର ସ୍ଥିତି ସାମ୍ନାକୁ ଆସୁଛି?
ଦେଖନ୍ତୁ ଲିପି, ଯେଭଳି ଭାବେ କୁଡୁମି ଜାତିକୁ ଆଦିବାସୀ ବର୍ଗରେ ପୂର୍ଣ୍ଣ ସାମିଲ କରିବା ଆଉ ଏ ସକାଶେ କେନ୍ଦ୍ରକୁ ସୁପାରିଶ କରିବା, ତାକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି କରିଛନ୍ତି। ଏ ଦାବି ଏବେକାର ନୁହେଁ, ବିଭିନ୍ନ ଦିନରେ ସେମାନେ ଆସିକି ଏଠି ପ୍ରୋଟେଷ୍ଟ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦିଷ୍ଟ ଦାବିକୁ ନେଇକି ସେମାନେ ଯେତେବେଳେ ରାଜ୍ୟ ସରକାର ପାଖରେ ଜଣାଇଛନ୍ତି, ତାକୁ ରାଜ୍ୟ ସରକାର ଅଣଦେଖା କରିଛନ୍ତି। ତାକୁ ନେଇକି ଆଜି ପାଖାପାଖି ବିଧାନସଭା ସମ୍ମୁଖରେ 7000 ଉର୍ଦ୍ଧ୍ୱ କୁଡୁମି ସେନା, ବିଭିନ୍ନ ଜିଲ୍ଲାର ଯୋଉ ଆଦିବାସୀ ଯୋଉ ଜିଲ୍ଲା ଅଛନ୍ତି, ସେମାନେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ସେମାନଙ୍କ ଦାବି ହଉଛି ଆମର ଯୋଉ ଜାତିକୁ ଆଦିବାସୀ ବର୍ଗରେ ପୂର୍ଣ୍ଣ ସାମିଲ କରିବା, ଏଇଟା ତାଙ୍କ ନିର୍ଦ୍ଦିଷ୍ଟ ଦାବି। ଏଥିସହିତ ଅନ୍ୟାନ୍ୟ ଦାବି ବି ଅଛି, ତାକୁ ପୂରଣ ଶୀଘ୍ର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏତିକିବେଳେ ଯୋଉ ବିଧାନସଭା ସମ୍ମୁଖରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଥିଲା, ଯେତେବେଳେ ବାରିକେଡ ଭାଙ୍ଗିକି ଯେତେବେଳେ ସେ ବିଧାନସଭା ସମ୍ମୁଖକୁ ଅଗ୍ରସର ହେଉଥିଲେ, ତେଣୁକରି ପୋଲିସ ସେମାନଙ୍କୁ ଅଟକାଇଥିଲେ ଏବଂ ଏହି ସମୟରେ ଧସ୍ତାଧସ୍ତି ହେଇଥିଲା। ଆଉ ତାଙ୍କର ଯୋଉ କୁଡୁମି ସେନାର ଯୋଉ ରହୁଛନ୍ତି ରାଜ୍ୟ ସଭାପତି ଯିଏ ରହୁଛନ୍ତି, ତାଙ୍କୁ ଯେତେବେଳେ ପୋଲିସ ଉଠେଇ ନେବାକୁ ଚେଷ୍ଟା କରିଥିଲା, କୁଡୁମି ସେନାର ଯୋଉମାନେ ପ୍ରୋଟେଷ୍ଟ କରୁଥିଲେ ସେମାନେ ତାଙ୍କୁ ପ୍ରତିରୋଧ କରିଥିଲେ ଏବଂ ତାଙ୍କୁ ପୋଲିସ କବଳରୁ ହଟାଇ ନେଇଥିଲେ। ତେଣୁକରି ଗୋଟିଏ ଡିମାଣ୍ଡ ହଉଛି ସେ ରାଜ୍ୟ ସରକାର ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯୋଉ ନିର୍ଦ୍ଦିଷ୍ଟ ଯୋଉ ଦାବି ରହିଛି, ଯୋଉ 1956 ମସିହା ଏସସି ଏସଟି ଆକ୍ଟକୁ ତାଙ୍କୁ ବାଦ କରାଯାଇଛି, ତାକୁ କିଭଳି ସେ ଜାତିକି ପୁନର୍ପ୍ରଚଳନ କରିବା ଏବଂ ଆଦିବାସୀ ବର୍ଗ ତାଙ୍କୁ ସାମିଲ କରିବା, ତାଙ୍କର ସେଇ ନିର୍ଦ୍ଦିଷ୍ଟ ଦାବି ଅଛି। ଏବଂ ଆଦିବାସୀଙ୍କର ଯୋଉ ଅନ୍ୟାନ୍ୟ ଯୋଉ ଦାବି ଅଛି, ଯୋଉ ରାଜ୍ୟ ଅନୁସୂଚିତ ଜନଜାତି ଯୋଉ ଦାବି ଗୁଡ଼ିକ ଅଛି, ସରକାର ତାକୁ କିଭଳି ମାନି ନେବାକୁ ସେମାନଙ୍କ ଦାବି କରିଛନ୍ତି। ତେଣୁକରି ଏ ଯୋଉ ଆଜି ଥିଲା ଯୋଉ ବିଧାନସଭା ସମ୍ମୁଖରେ ଏଭଳି ଯୋଉ ଗୋଟେ ପରିସ୍ଥିତି ଉପୁଜିଥିଲା, ପୋଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଥିଲା ଏବଂ ବହୁତ ତା ଦେହରେ ଯୋଉ କର୍ମୀ ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ଆଗାମୀ ଏଇ ଯୋଉ ଦାବିକୁ ନେଇ ଆନ୍ଦୋଳନ ତୀବ୍ର ହେବ ଏବଂ ନବୀନ ନିବାସ ଘେରାଉ କରିବେ ବୋଲି ସେନା ପକ୍ଷରୁ ଗୋଟେ ଦାବି କରାଯାଇଛି। ଲିପି।
ପରେଶ, ନିଶ୍ଚିତ ରୂପେ ସେମାନଙ୍କର ଦାବି ରହିଛି ପୁନଃ ସେମାନଙ୍କୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରାଯାଉ, କିନ୍ତୁ ଯେଉଁ ଧସ୍ତାଧସ୍ତିର ଚିତ୍ର ଆସୁଛି ଆପଣ ଦେଖୁଛନ୍ତି କିଛି ମହିଳା ମଧ୍ୟ ରହିଛନ୍ତି। ଜଣେ ମହିଳା ଗୋଟିଏ ଛୋଟ ଛୁଆକୁ ମଧ୍ୟ ଧରିଛନ୍ତି। ସେ ଧସ୍ତାଧସ୍ତି ଭିତରେ ସେଇ ଛୋଟ ଛୁଆଟି ମଧ୍ୟ ତା ଉପରେ ମଧ୍ୟ ଆଘାତ ଆସୁଛି। ଏହାରି ଭିତରେ କିଛି ଲୋକଙ୍କ ହାତରେ ମଧ୍ୟ କିଛି ଅସ୍ତ୍ରଶସ୍ତ୍ର ରହିଛି, ୟାକୁ ନେଇ କଣ କହିବେ?
ଦେଖନ୍ତୁ ଲିପି, ଯେତେବେଳେ ସେମାନେ 7000 ଉର୍ଦ୍ଧ୍ୱ ଯୋଉ କର୍ମୀ ଆସୁଛନ୍ତି, କୁଡୁମି ସେନାର କର୍ମୀମାନେ ଆସୁଛନ୍ତି, ରାଜରାସ୍ତାରେ ପହଞ୍ଚୁଛନ୍ତି, ଏମାନେ ଆଦିବାସୀ ସମ୍ପ୍ରଦାୟ ଘୋଷଣା ନହେଲେ ବି ଏମାନେ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେମାନେ ଆସୁଛନ୍ତି। ସକାଳୁ ସକାଳୁ ସେମାନେ ଆସି ପହଞ୍ଚୁଛନ୍ତି। ବିଭିନ୍ନ ଯୋଉ ମହିଳାମାନେ ଆସୁଛନ୍ତି, ତାଙ୍କ ହାତରେ ଛୋଟ ପିଲାମାନେ ଆସୁଛନ୍ତି। ଯେହେତୁ ଗରିବ ଶ୍ରେଣୀରେ ଏମାନେ ଥାଆନ୍ତି, ତେଣୁ ଗୋଟେ ରାଜଧାନୀ ଏଭଳି ଏକ ସମାବେଶରେ ସେମାନେ ସାମିଲ ହେବାକୁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ଆପଣ ଯୋଉ ଭିଜୁଆଲ ଦେଖୁଥିଲେ, ଗୋଟେ ଛୋଟ ପିଲା ଯେତେବେଳେ ପୋଲିସ ସହିତ ସେ ଧସ୍ତାଧସ୍ତି ହଉଛି, ତା ମୁଣ୍ଡ ମଧ୍ୟ ଆଘାତ ହେଇଛି, ସେ ପିଲାଟି କାନ୍ଦୁଥିବାର ମଧ୍ୟ ଦୃଶ୍ୟ ଆପଣ ଦେଖିବାକୁ ପାଉଥିବେ। ଏବଂ କିଛି ଯୋଉ ଏଇ ସମ୍ପ୍ରଦାୟର ଯୋଉ ଆସୁଛନ୍ତି କୁଡୁମି ସେନାର କିଛି ହାତ ହତିଆର ମଧ୍ୟ ସେମାନେ ହାତରେ ଦେଖିବାର ଥିଲା। ତେଣୁକରି କିଭଳି ହାତ ହତିଆର ଧରିକି, ଯେହେତୁ ମାନେ ଗୋଟେ ୱିପନ ଆକ୍ଟ ଗୋଟେ ଅଛି, ସେମାନେ କିଭଳି ତାକୁ ଧରି ଗୋଟେ ଏଇଭଳି ସମାବେଶକୁ ସାମିଲ ହେଉଛନ୍ତି, ତେଣୁକରି ପୋଲିସ ତରଫରୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ହବା ଦରକାର। ତେଣୁକରି ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଦାବି ରହିଛି, ଯୋଉ ଆଦିବାସୀ ବର୍ଗକୁ ପୁନଃ ସାମିଲ କରିବା ଏବଂ ଏହାକୁ ନେଇ କେନ୍ଦ୍ରରେ, ଯେହେତୁ ଏଟା କେନ୍ଦ୍ର ମନ୍ତ୍ରାଳୟ ତରଫରୁ ଏଟା ଗୋଟେ ଜାରି ହେଇଛି ବିଭିନ୍ନ ରାଜ୍ୟରେ, ତେଣୁକରି କେନ୍ଦ୍ରକୁ କେମିତି ଏ ଖବରଟା ଦବା, କେମିତି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁପାରିଶ ହବା, ତାକୁ ନେଇକି ଦାବି ରହିଛି। ଏବଂ ଯଦି ସରକାର ଏହାକୁ ତୁରନ୍ତ ତାକୁ ପାଳନ ନ କରନ୍ତି, ଦାବି ଉପରେ ପୁନର୍ବିଚାର ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଗୋଟେ ଧମକ ଦିଆଯାଇଛି। ଲିପି।
ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେଉଁଭଳି ଭାବେ ଯେଉଁ ଏସ୍ଟି ଆକ୍ଟରୁ ତାଙ୍କୁ ବାଦ ଦିଆଯାଇଛି, ପୁଣି ଥରେ ଏହି ଅନୁସୂଚିତ ଜାତିରେ ପୁନଃ ଅନ୍ତର୍ଭୁକ୍ତ କରିବା ପାଇଁ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି 7 ଦଫା ଦାବି ନେଇ। ଏହାରି ଭିତରେ ସେମାନଙ୍କର ଦାବି ମଧ୍ୟ ରହିଛି। କିନ୍ତୁ ଯେଉଁଭଳି ଭାବେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ସାମ୍ନାକୁ ଆସୁଛି, ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, ଯେତେବେଳେ ପୁଲିସ ଏବଂ ଏହି କୁଡୁମି କର୍ମଚାରୀ ଯେଉଁମାନେ ରହିଛନ୍ତି, ସେନାମାନେ ଯେଉଁ ରହିଛନ୍ତି, କେମିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ତାହା ଆପଣ ଦେଖିପାରୁଛନ୍ତି।